So hey friends, welcome to our next video. ତ ଆପଣମାନେ ଯଦି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ୱାଚ୍ କରନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଡିସ୍କସନ୍ କରିବା 20ଟି କ୍ୱେଶ୍ଚିନ୍, ଯାହାକି ମକ୍ ଟେଷ୍ଟ ରହିବ ଆପଣମାନଙ୍କ ହେଲା। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆପଣମାନଙ୍କ ଫାଷ୍ଟ କ୍ୱେଶ୍ଚିନ୍ଟା ଅଛି କି, who among the following leaders lead to the Salt Satyagraha in Tamil Nadu by Vedaranyam March in 1930? Question କହୁଛି କି ଏଥିମଧ୍ୟରୁ କିଏ ଆମର ଲିଡର ଥିଲେ ହେଲା ସଲ୍ଟ ସତ୍ୟାଗ୍ରହରେ ତାମିଲନାଡ଼ୁରେ କିଏ? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବିରେ ଅଛି ଦେଖନ୍ତୁ, ସି ରାଜଗୋପାଳଚାରୀ। ସି ରାଜଗୋପାଳଚାରୀ ହେଇଯିବ ଏହାର କରେକ୍ଟ ଆନ୍ସର୍, ଯିଏକି ଆମର ସଲ୍ଟ ସତ୍ୟାଗ୍ରହର ଲିଡ୍ କରିଥିଲେ ତାମିଲନାଡ଼ୁରେ। ଓକେ ଫ୍ରେଣ୍ଡସ୍, ଯେଉଁଟାକୁ 1930 ମସିହାରେ। ଚାଲନ୍ତୁ, ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଆଉ 20ରୁ ସ୍କୋର କେତେ ରଖୁଛ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି, the historic Battle of Plassey, Plassey ଯୁଦ୍ଧ ବିଷୟରେ, ଦ 1757 ମସିହା was fought on the banks of which river the West Bengal? ଦେଖ, ଯେତେବେଳେ ଆମ ପଲାସୀ ଯୁଦ୍ଧ ହୋଇଥିଲା, 1757 ମସିହାରେ ହୋଇଥିଲା ହେଲା, ସେଇଟା କେଉଁ ରିଭର ପାଖରେ ଆମର ହୋଇଥିଲା? ୱେଷ୍ଟ ବେଙ୍ଗଲର ସେଇଟା କେଉଁ ରିଭର ପାଖରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଭାଗୀରଥୀ ରିଭର ପାଖରେ ସେଇଟା ଆମର ହୋଇଥିଲା। ଓକେ ଫ୍ରେଣ୍ଡସ୍, ଆଉ ଏହାର PDF ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଏହାର PDF ନେଇଯିବ। ଓକେ ଫ୍ରେଣ୍ଡସ୍, ତ ଭାଗୀରଥୀ ରିଭରରେ ଆମ ପଲାସୀ ଯୁଦ୍ଧଟା ହୋଇଥିଲା। କେତେ ମସିହା ଯଦି ପଚାରିବ, 1757 ମସିହାରେ। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। In which year did the Jallianwala Bagh massacre take place, leading Rabindranath Tagore to renounce his British knighthood? Question କହୁଛି କି ଏ କେତେ ମସିହାରେ ଆମର ଜାଲିଆନାୱାଲାବାଗ ମାସକେୟାରଟା ହୋଇଥିଲା ବାଇ ରବୀନ୍ଦ୍ରନାଥ ଠାକୁର ଯେ ସମୟରେ ଥିଲେ? ତ କେତେ ମସିହାରେ ଜାଲିଆନାୱାଲା ମାସକେୟାରଟା ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 1919 ମସିହାରେ। ଓକେ, 1919 ମସିହାରେ ଆମର ଜାଲିଆନାୱାଲାବାଗ ମାସକେୟାରଟା ହୋଇଥିଲା। ଆଉ ଚାଲ, ସେକେଣ୍ଡ କ୍ୱେଶ୍ଚିନ୍ ତାପରେ ଯିବା। ଦେଖ, ତାପରେ କ୍ୱେଶ୍ଚିନ୍ କହୁଛି କି, ଦୁଇଟି ଅପସନ୍ ଦେଇଛି କି ମାଜୁଲି, ଆମର ମାଜୁଲିଟା the world largest inhabited river island, ଯେଉଁଟାକୁ ରିଭର ଇସଲ୍ୟାଣ୍ଡ ଅଟେ ଆମର ମାଜୁଲିଟା ହେଲା ୱାର୍ଲଡର ଲାର୍ଜେଷ୍ଟ। ତ ଲୋକେଟେଡ୍ ଇନ୍ କେଉଁ ରିଭରରେ ସେଇଟା ଦେଖାଯାଇଥାଏ ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ କେଉଁ ରିଭର? ବ୍ରହ୍ମପୁତ୍ର ରିଭରରେ ଆମର ଦେଖାଯାଇଥାଏ। ଓକେ, ବ୍ରହ୍ମପୁତ୍ର ରିଭରରେ ଆମର ଦେଖାଯାଇଥାଏ ମାଜୁଲିଟା, ଯେଉଁଟାକି ୱାର୍ଲଡର ଲାର୍ଜେଷ୍ଟ ରିଭର ଇସଲ୍ୟାଣ୍ଡ ଅଟେ ହେଲା, ବ୍ରହ୍ମପୁତ୍ର ରିଭର ପାଖରେ। ସେମିତି ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି କି, which of the following mountain passes connect Srinagar to Leh? ଦେଖ, ଏଥିମଧ୍ୟରୁ କେଉଁ ମାଉଣ୍ଟେନ୍ ପାସ୍ କରୁଛି ଯାହାକୁ କନେକ୍ଟ କରୁଛି ଆମର ଶ୍ରୀନଗର ଟୁ ଲେକୁ? ଶ୍ରୀନଗର ଟୁ ଲେକୁ ପାସ୍ କରୁଛି ଆମର କେଉଁ ମାଉଣ୍ଟେନ୍ ସେଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ 5 ନମ୍ବରର ଅପସନ୍ ସି ହେଇଯିବ, ଜୋଜିଲା ପାସ୍ ମାଉଣ୍ଟେନ୍। ଓକେ, ଏହି ଜୋଜିଲା ପାସ୍ ମାଉଣ୍ଟେନ୍ଟା କନେକ୍ଟ କରୁଛି ଶ୍ରୀନଗର ଟୁ ଲେକୁ ହେଲା। ତାପରେ କ୍ୱେଶ୍ଚିନ୍କୁ ଯିବା। The famous Lake Baikal, famous lake ଯେଉଁଟାକୁ Lake Baikal, which is the deepest and oldest fresh water lake in the world, located in which country? ଦେଖ, ଲେକ୍ ବୈକାଲ ବିଷୟରେ କ'ଣ କହୁଛି କି ସେଇଟା ହେଲା ଆମ ୱାର୍ଲଡର ଡିପେଷ୍ଟ ଆଉ ଓଲ୍ଡେଷ୍ଟ ଫ୍ରେଶ୍ ୱାଟର ଲେକ୍ ଆମ ବିଶ୍ୱର ହେଲା। ସେଇଟା ଓଲ୍ଡେଷ୍ଟ ଆଉ ଡିପେଷ୍ଟ ଫ୍ରେଶ୍ ୱାଟର ଲେକ୍, ସେଇଟା ଲୋକେଟେଡ଼ ହେଉଛି କେଉଁ କଣ୍ଟ୍ରି ଠାରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ 6 ନମ୍ବର ବି, ରୁଷିଆ କଣ୍ଟ୍ରି ଠାରେ ହେଲା। ଫ୍ରେଣ୍ଡସ୍, ବୁଝିହେଲା ତ? ରୁଷିଆ କଣ୍ଟ୍ରି ଠାରେ ଆମର ଅଛି ଲେକ୍ ବୈକାଲ, ଯେଉଁଟାକି ସେ ଡିପେଷ୍ଟ ଆଉ ଓଲ୍ଡେଷ୍ଟ ଫ୍ରେଶ୍ ୱାଟର ଲେକ୍ ଅଟେ। Second question, where is the headquarter of the International Court of Justice, ICJ, located? କେଉଁଠାରେ ଆମର ହେଡ଼କ୍ୱାର୍ଟର ଅଛି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ICJ ଯେଉଁ ରହିଛି? ICJ, International Court of ଜଷ୍ଟିସ୍ର ହେଡ଼କ୍ୱାର୍ଟରଟା କେଉଁଠାରେ ଦେଖିବାକୁ ମିଳେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଦ ହେଗ୍ ଠାରେ, ଯେଉଁଟାକି ନେଦରଲ୍ୟାଣ୍ଡର ହେଲା। ଦ ହେଗ୍ ଯେଉଁଟାକି ନେଦରଲ୍ୟାଣ୍ଡ ଅଛି, ସେଇଠାରେ ଆମର headquarter of International Court of Justice ଦେଖିବାକୁ ମିଳିଥାଏ। ଏଇଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଏଇ କ୍ୱେଶ୍ଚିନ୍ଟା। ଚାଲ, ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ହେଡ଼କ୍ୱାର୍ଟରକୁ ନେଇକି ତୁମର ସିଓର କ୍ୱେଶ୍ଚିନ୍ ଆସେ। Okay, second, the headquarter of the Insurance Regulatory and Development Authority of India, ଯେଉଁଟାକୁ IRDAI ମଧ୍ୟ କୁହାଯାଏ, ସେଇଟା ଲୋକେଟେଡ଼ ଅଛି କେଉଁ ସିଟିଠାରେ? ଦେଖ, headquarter of Insurance Regulatory and Development Authority of India, ଏହାର ହେଡ଼କ୍ୱାର୍ଟରଟା କେଉଁ ସିଟିଠାରେ ଲୋକେଟେଡ଼ ଅଛି? 8 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ସି, ଆମର ହାଇଦ୍ରାବାଦ ଠାରେ। ବୁଝିହେଲା? ହେଲା ତ, ହାଇଦ୍ରାବାଦ ଠାରେ ଭାଇ, ଆମର ହାଇଦ୍ରାବାଦ ଠାରେ IRDAIର ଏଇଥିର ହେଡ଼କ୍ୱାର୍ଟର ଲୋକେଟେଡ଼ ଅଛି। ଆଉ ହେଡ଼କ୍ୱାର୍ଟରକୁ ନେଇକି ମୋଷ୍ଟଲି ଗୋଟେ ଭିଡ଼ିଓଟା ପ୍ରପର୍ ଅପଲୋଡ଼ କରାହେଇଛି, ତ ହେଡ଼କ୍ୱାର୍ଟର ଥିରୁ ସେଇଥିରୁ ହିଁ କ୍ୱେଶ୍ଚିନ୍ ଆସୁଛି ଆମ OSSSର। ତ ଆପଣମାନେ ସିଓର ସେଥିର ଭିଡ଼ିଓଟା ଟିକେ ନିଶ୍ଚୟ ଦେଖିବେ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ କହୁଛି, in which country is the headquarter of the South Asian Association for Regional Cooperation, ଯେଉଁଟାକୁ ସାର୍ସ, SAARC ର ହେଡ଼କ୍ୱାର୍ଟରଟା କେଉଁଠାରେ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର 9 ନମ୍ବରର ଅପସନ୍ ସି, ଆମର କେଉଁଠାରେ? ନେପାଳଠାରେ ରହିଛି ସାର୍ସର ହେଡ଼କ୍ୱାର୍ଟରଟା ହେଲା। SAARC ଯେଉଁ ରହିଛି, ଏହାର ହେଡ଼କ୍ୱାର୍ଟରଟା ଭାଇ ଅଛି ଆମର ନେପାଳଠାରେ। SAARCର ଫୁଲ୍ ଫର୍ମ କ'ଣ? South Asian Association for Regional Cooperation ହେଲା। ସେକେଣ୍ଡ 10 ନମ୍ବର କ୍ୱେଶ୍ଚିନ୍ ଦେଖ, who is the author of the famous historical book Discovery of India? ଦେଖ, ଏଥିମଧ୍ୟରୁ କିଏ ଅଥର ଯେଉଁ ଫେମସ୍ ହିଷ୍ଟୋରିକାଲ ବୁକ୍ ରହିଛି Discovery of India? Discovery of India ଏହି ବୁକ୍ଟାର, ହିଷ୍ଟୋରିକାଲ ବୁକ୍ଟାର ଅଥର କିଏ ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ 10 ନମ୍ବରର ବି, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଅଟନ୍ତି ଏହାର ଅଥର ଆମର historical of Discovery of India ବୁକ୍ର ହେଲା, ଯେଉଁଟାକୁ ଫେମସ୍ ହିଷ୍ଟୋରିକାଲ ବୁକ୍ କହିଥାଉ। 11th number question ଦେଖ, the acclaimed book An Era of Darkness: The British Empire in India was written by which noted Indian personality? ଯେଉଁ ରହିଛି ଆମର ବୁକ୍ ଆନ୍ ଇରା ଡାର୍କନେସ୍, ସେଇଟା ବ୍ରିଟିଶ ଏମ୍ପାୟାର ସମୟର ହେଲା। ଇଣ୍ଡିଆ ୱାଜ୍ ରିଟେନ୍ ବାଇ, ଆମ ଇଣ୍ଡିଆର କିଏ, କେଉଁ ପର୍ସନାଲିଟି ଲେଖିଥିଲେ, ତାଙ୍କର ନାମ କ'ଣ? 11 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଶଶି ଥାରୁର। ବୁଝିହେଲା? ଶଶି ଥାରୁର ଲେଖିଥିଲେ ଏହାର correct answer. Second, who wrote the famous classical Sanskrit play Abhijnanam Shakuntalam? A question ତୁମର ଯେଉଁ ଏଇଥର ଫରେଷ୍ଟ ଗାର୍ଡ଼ ଯାଇଥିଲା, ତା ଆରଥର ଏଇ କ୍ୱେଶ୍ଚିନ୍ ଆସିଥିଲା ତୁମର ହେଲା। ତ କିଏ ଲେଖିଛନ୍ତି ଆମର ଫେମସ୍ କ୍ଲାସିକାଲ ସାଂସ୍କ୍ରିଟ ପ୍ଲେ ଯେଉଁ ଅଭିଜ୍ଞାନ ଶକୁନ୍ତଲମ ରହିଛି? ଏଇ ଅଭିଜ୍ଞାନ ଶକୁନ୍ତଲମକୁ କ୍ୱେଶ୍ଚିନ୍ ଆଉ ବି ପଚାରିପାରେ କି କ୍ୱେଶ୍ଚିନ୍ ଏମିତି ବି ପଚାରିବ, ଏଇ ଅଭିଜ୍ଞାନ ଶକୁନ୍ତଲମର କେଉଁ ଲାଙ୍ଗୁଏଜରେ ଅଛି ଏଇଟା? ମତଲବ କ୍ଲାସିକାଲ ସାଂସ୍କ୍ରିଟ ଲାଙ୍ଗୁଏଜରେ ଅଛି, ଯେଉଁଟାକି ଅଭିଜ୍ଞାନମ ଶକୁନ୍ତଲମଟା ଲେଖିଛନ୍ତି ଅପସନ୍ ଏରେ ଅଛି ଦେଖନ୍ତୁ କାଳିଦାସ। କାଳିଦାସ ଆମର ଅଭିଜ୍ଞାନ ଶକୁନ୍ତଲମ ଲେଖିଛନ୍ତି। ତାପରେ କ୍ୱେଶ୍ଚିନ୍ 13 ନମ୍ବର କ୍ୱେଶ୍ଚିନ୍ ଦେଖ, ଇନ୍ 1928ରେ Sir Alexander Fleming discover the first true antibiotic which revolutionized medicine by treating bacterial infection. What is name? ଦେଖ, 1928 ମସିହାରେ ସାର୍ ଆଲେକ୍ଜାଣ୍ଡାର ଫ୍ଲେମିଂ ଡିସ୍କଭର କରିଥିଲେ ଫାଷ୍ଟ ଟ୍ରୁ ଆଣ୍ଟିବାୟୋଟିକ୍, ଯେଉଁଟାକୁ ମେଡ଼ିସିନ ସେଇଟା ଟ୍ରିଟ୍ କରିଥିଲା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ। ତାର ନାମ କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ପେନସିଲିନ୍ ଥିଲା। ଏହାର ନାମ କ'ଣ ଥିଲା? ପେନସିଲିନ୍ ଥିଲା ହେଲା। ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି କି, what is the primary function of a galvanometer in scientific practice and electronic circuit? Question ଆମକୁ କହୁଛି କି, ହଁ, କ୍ୱେଶ୍ଚିନ୍ କ'ଣ କହୁଛି କି ଗାଲଭାନୋମିଟର ସାଇଣ୍ଟିଫିକ୍ ପ୍ରାକ୍ଟିସ୍ ଇଲେକ୍ଟ୍ରୋନିକ୍ ସାର୍କିଟ୍ର କାମ କ'ଣ, ତାର ଫଙ୍କସନ୍ଟା ହେଲା। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି ଅଛି ଦେଖନ୍ତୁ, to detect and measure small electric current. ବୁଝିଲା? ଆମର ଡିଟେକ୍ଟ କରେ ସେ ମେଜରର ସ୍ମଲ୍ ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁ ମେଜର କରନ୍ତି, ସେଟାକୁ ଡିଟେକ୍ଟ କରିବା ତାର କାମ ଗାଲଭାନୋମିଟର, ଯାହାକି ସାଇଣ୍ଟିଫିକ୍ ପ୍ରାକ୍ଟିସ୍ ଆଉ ଇଲେକ୍ଟ୍ରୋନିକ୍ ସାର୍କିଟ୍ ଆଡ଼ୁ ଯଦି କହିବା ଏହାର ଫଙ୍କସନ୍ଟା ହେଲା, ପ୍ରାଇମେରୀ ଫଙ୍କସନ୍। ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which country hosted the Winter Olympics 2026? ଆମର ୱିଣ୍ଟର ଅଲିମ୍ପିକ୍ସ 2026 କେଉଁ କଣ୍ଟ୍ରି ହୋଷ୍ଟ କରୁଛି ହେଲା? ତ ଏହାର ଅପସନ୍ ଗୋଟିଏ, ଏହାର ରାଇଟ୍ ଆନ୍ସର୍ ଯେଉଁଟା ଦେଇନାହିଁ, ତ ଏହାର ରାଇଟ୍ ଆନ୍ସର୍ ହେବ ଆମର ଇଟାଲୀ ହେଲା। ଇଟାଲୀ ହେଇଯିବ ଏହାର କରେକ୍ଟ ଆନ୍ସର୍। 2026ର ୱିଣ୍ଟର ଅଲିମ୍ପିକ୍ସ ଗେମ୍ସ ହୋଷ୍ଟ କରୁଛି ଆମର ଇଟାଲୀ, ଆଉ 2024ରେ କରିଥିଲା ଫ୍ରାନ୍ସ। ବୁଝିଲା? ଆଉ 2026ରେ ଆମର କିଏ? ଇଟାଲୀ କରିଛି, ଯେଉଁଥିରେ କି ଅପସନ୍ରେ ଦେଇନାହିଁ। ତ ଏଇଥିରେ କନଫ୍ୟୁଜ୍ ହେବେନି ହେଲା, କହିଦେଲି ଆପଣମାନଙ୍କୁ, ବୁଝିପାରିଲ। ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଏବେ। Who is the current Secretary General of United Nation? ଆମର କରେଣ୍ଟ କିଏ current Secretary General of United ନେସନ୍ର? United ନେସନ୍ର current secretary general କିଏ ଅଟନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଛି ଦେଖନ୍ତୁ, ଆଣ୍ଟୋନିଓ ଗୁଟେରେସ୍ ହେଲା। ଆଣ୍ଟୋନିଓ ଗୁଟେରେସ୍ ଅଛନ୍ତି ଆମର current Secretary General of United ନେସନ୍ର ହେଲା। ଚାଲ ତାପରେ କ୍ୱେଶ୍ଚିନ୍କୁ ଯିବା। 17 ନମ୍ବର କ୍ୱେଶ୍ଚିନ୍ କହୁଛି କି the world largest solar power park operational in recent times Bhadla Solar Park is located in which Indian state? ଆମର ଯେଉଁ ୱାର୍ଲଡର largest solar power park operational ରହିଛି ରିସେଣ୍ଟ ଟାଇମ୍ରେ, ବଦଲା ସୋଲାର ପାର୍କ, ସେଇଟା କ'ଣ? ସେଇଟା ବଦଲା ସୋଲାର ପାର୍କ, ସେଇଟା ଲୋକେଟେଡ୍ ଇନ୍ କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ରହିଅଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ରାଜସ୍ଥାନ ଷ୍ଟେଟ୍ରେ ହେଲା। ରାଜସ୍ଥାନ ଷ୍ଟେଟ୍ରେ ଆମର ଲୋକେଟେଡ୍ ଅଛି ବଦଲା ସୋଲାର ପାର୍କ, ଯେଉଁଟାକି ହେଲା ୱାର୍ଲଡର largest solar power park. Second question, 18 number, match the following classical dance with their respective originating states. ଆମର ମ୍ୟାଚ୍ କରିବାର ଅଛି ଏଇ ୱାର୍ଡ଼ଟାକୁ। ତ ଏଥିମଧ୍ୟରୁ କେଉଁଟା ସେହି ମେଲନ କରୁଛି ସେଇଟା ହେଲା। ତ ପ୍ରଥମେ ଦେଖିବା, ଦେଖ, 18 ନମ୍ବରର କି କଥାକଲିଟା କାହାର ଗୋଟେ କ୍ଲାସିକାଲ ଡ୍ୟାନ୍ସ ଅଟେ? କଥାକଲି ଭାଇ ଆମ କେରଳର ହେଲା। ତ ଏକର ଆମର ବି ହୋଇଗଲା। ତାପରେ ଦୁଇର ସେମିତି କୁଚିପୁଡ଼ିଟା ଅଟେ ଭାଇ ଆମର କ'ଣ? କୁଚିପୁଡ଼ିଟା ଅଟେ ଆନ୍ଧ୍ରପ୍ରଦେଶର। ତ ଏଇ ଏରୋଟା ଏନିକି ଯିବ, ତ 2 ନମ୍ବରର ଏ ହେଇଯିବ, କୁଚିପୁଡ଼ିରଟା ଏ ହୋଇଯିବ। ତାପରେ ପୁଣି କି ଭାରତନାଟ୍ୟମ ହେଇଗଲା ତାମିଲନାଡ଼ୁ। ତ ତିନିର ଠିକ୍ ଅଛି, ସି ଅଛି। ତ B A C, B A C। ତ ଏହାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ହୋଇଯିବ ହେଲା। ତ କ୍ଲାସିକାଲ ଡ୍ୟାନ୍ସର, ତ ମେନଲି କ୍ଲାସିକାଲ ଡ୍ୟାନ୍ସ, କ୍ଲାସିକାଲ ଲାଙ୍ଗୁଏଜକୁ ନେଇକି କ୍ୱେଶ୍ଚିନ୍ ଏଭଳିଆରେ ଦିଏ ତୁମକୁ, ସେଇଥିପାଇଁ କ୍ୱେଶ୍ଚିନ୍ ତୁମକୁ ପାଇଁ ଆଡ଼୍ କରିଲି, ବୁଝିହେଲା? ତ କ୍ୱେଶ୍ଚିନ୍ କ୍ଲାସିକାଲ ଡ୍ୟାନ୍ସର ମେଲନଟା କଥାକଲି ଅଟେ ଆମ କେରଳର, କୁଚିପୁଡ଼ି ଅଟେ ଆନ୍ଧ୍ରପ୍ରଦେଶର, ଭାରତନାଟ୍ୟମ ଅଟେ ତାମିଲନାଡ଼ୁର। ସେମିତି ବି କ୍ୱେଶ୍ଚିନ୍ ପଚାରିବେ, କ୍ଲାସିକାଲ ଆମର କ'ଣ ଲାଙ୍ଗୁଏଜକୁ ନେଇକି ବି କ୍ୱେଶ୍ଚିନ୍ ପଚାରିପାରେ କି କେଉଁ ଭାଷାକୁ କେଉଁ ମସିହାରେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଲା, ଏମିତିକା କ୍ୱେଶ୍ଚିନ୍ ଆସେ ହେଲା। ସୋ ଏଇଟାକୁ ସବୁ କ୍ଲିଅର ହୁଅ। Second, which of the following national park is correctly matched with the primary animal protect? ଦେଖ, ଆମର ଏଥିମଧ୍ୟରୁ କେଉଁ ନ୍ୟାସନାଲ୍ ପାର୍କ ଯିଏକି କରେକ୍ଟଲି ମ୍ୟାଚ୍ ହୋଇଛି ପ୍ରାଇମେରୀ ଆନିମଲ୍ ପ୍ରୋଟେକ୍ଟ ପାଇଁ ସେଇଟାକୁ ହେଲା। ପ୍ରାଇମେରଲି ଆନିମଲ୍ ପ୍ରୋଟେକ୍ଟ ପାଇଁ ଆମର ସିଲେକ୍ଟ କରାଯାଇଛି, ସେ ପାର୍କ ହେଇଗଲା 19 ନମ୍ବରର ଏ, କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଯେଉଁଟାକି ୱାନ୍ ହର୍ନେଡ୍ ରିନୋକର୍ସ ବୋଲି କୁହାଯାଏ। କ'ଣ କରାଯାଇଛି? ୱାନ୍ ହର୍ନେଡ୍ ରିନୋକର୍ସଙ୍କ ପାଇଁ କରାଯାଇଛି ଏଇଟା ଆମର କେଉଁ ପାର୍କ? କାଜିରଙ୍ଗା ନ୍ୟାସନାଲ୍ ପାର୍କ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 20 ନମ୍ବର କ୍ୱେଶ୍ଚିନ୍ କହୁଛି କି match the following vitamins with their scientific chemical names. ଆମର ସେମିତି ସାଇଣ୍ଟିଫିକ୍ କେମିକାଲ ନେମ୍କୁ ଆମର ମେଲ ଖୁଆଇବାର ଅଛି। ତ ଫାର୍ଷ୍ଟ ଦେଖିବା, ଚାଲ ଫାର୍ଷ୍ଟ ଦେଖିବା ଭିଟାମିନ୍ ଏଟା ଆମକୁ ଯିବ। ଭିଟାମିନ୍ ଏଟା କେଉଁଠିକୁ ଯିବ? ଆମର ଭିଟାମିନ୍ ଏଟା ଯିବ ସିକୁ ହେଲା। ତ ରେଟିନାଲ, ତ ଏକର ହେଇଯିବ ଆମର କ'ଣ? ରେଟିନାଲ ହେଇଗଲା। ତାପରେ ଦୁଇର ସେମିତି ଦେଖିବା, ଦୁଇର ଯିବ ଆମର, 2 ନମ୍ବର ଯିବ ଅପସନ୍ ଭିଟାମିନ୍ ସିଟା ଯିବ ଏସୋରିକ୍ ଏସିଡ଼୍କୁ ଯିବ ହେଲା। ତ ଦୁଇର ହେଇଗଲା, ଆମେ ଏ ପାଇଲି। ତିନିର ସେମିତି କ'ଣକୁ ଯିବ? ବିକୁ ଯିବ, କ୍ୟାଲିଫୋସିଆଲ। ତିନିର ହେଇଯିବ ବି। ସି ଏ ବି କେଉଁଥିରେ ଦେଇଛି? ସି ଏ ବି, ଏଇଟା ହେଇଯିବ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ଏଇ ମ୍ୟାଚ୍ କରିବାଟା ଏଇଥିରେ ତୁମେ ଭିଡ଼ିଓକୁ ପଜ୍ କରିକି ଦେଖିବ, କାହିଁକିନା ଭିଡ଼ିଓକୁ ମୁଁ ଅଟକାଇବି, ଆହୁରି ଲମ୍ବା ହୋଇଯିବ ହେଲା ଫ୍ରେଣ୍ଡସ୍। ତେବେ ଆଜିର ଭିଡ଼ିଓ ତୁମର ହୋମୱାର୍କ କ୍ୱେଶ୍ଚିନ୍ଟା ରହୁଛି କି, ଆଉ ହୋମୱାର୍କ ଯେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ସେଇମାନଙ୍କ ନିଶ୍ଚୟ ଭାଇ ତୁମେମାନଙ୍କ ଜୀବନରେ କିଛି ନା କିଛି କରିବ ହେଲା। ତ ହୋମୱାର୍କ କ୍ୱେଶ୍ଚିନ୍ଟା ନିଶ୍ଚୟ ଆପଣମାନେ କମେଣ୍ଟ କରିକି ଯିବ କି ହୋମୱାର୍କ କ୍ୱେଶ୍ଚିନ୍ ରହିଛି କି ତୁମର 2024ରେ ହୋଷ୍ଟ କଲା ଆମର ଫ୍ରାନ୍ସ, 2026ରେ ହୋଷ୍ଟ କଲା ଇଟାଲୀ ହେଲା। ତାପରେ 2028ରେ କିଏ ହୋଷ୍ଟ କରୁଛି ଏଇ ଅଲିମ୍ପିକ୍ସ ଗେମ୍ଟାକୁ, ମୋତେ କମେଣ୍ଟ ସେକ୍ସନରେ ଏହାର ଉତ୍ତର ଜଣାଇବ ହେଲା ଫ୍ରେଣ୍ଡସ୍। ଯେଉଁମାନେ ବି ଜାଣିଛନ୍ତି, ଆଉ ଯେଉଁମାନେ ନ ଜାଣିଛନ୍ତି ସେମାନେ ମୋତେ କମେଣ୍ଟରେ କହିବ ହେଲା, ମୁଁ ଆପଣମାନଙ୍କୁ କହିଦେବି ଆନ୍ସର୍। ତେବେ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଏହାର PDF download କରିବା ପାଇଁ ଟେଲିଗ୍ରାମ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରିବେ। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ କହିବ। ରହିଲି ଭାଇ, ଜୟ ଜଗନ୍ନାଥ।